ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ। ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆଜିକା ଦିନଟା ଶନିବାର। ଆଉ ଏଇଟା ଚା ଟିକେ ହାଡ଼େ ଏଇଟା ବସେଇଛେଁ, ଭାତ ବି ହେଇଗଲାନ, ପଖାଲ କରିଛେଁ ଆଜି। ବାବୁଲ ଏଇଟା ଆଲୁ ସିଝା, ଆଲୁ ଗୁଟିଟା ସିଝେଇ ଦେଇଛେଁ। ଏଇଟା ଭାତେ ନ ଦେଇ ଦେଇଥିଲି, ଭାତ ହେଲା ବେଲେ ହେଟା। ଆଉ ଏଇଟା ଚକୁଳି ବନାମି ବାହାର କରିଛେଁ। ପିଠଉ ତ ଆଗରୁ ହେଟା ଫ୍ରିଜରେ ରଖିଥିଲି କାଲି ବାଟି କରି। ଆଉ ଇହାଦେ ଆଜ୍ଞା ଏଇଟା ଘିନି ଆନିଛନ୍ ପରିବା, ଝୁନଗା ଆଉ ବାଇଗଣ। ଆଉ ଆଜି ଚକେଲ ଦେଖୁନ୍ ସବୁ ଲାଲ ହେଇଛି, କେନ୍ତା ଯେ ସବୁ ଚକେଲ ମୋର୍ ଲାଲ ହେଇଛି, ଗୋଟେ ଚକେଲ ବି ଧଲା ନି ହେଇ। ଚକୁଳି ଆଉ ଏଇଟା ଚା ଟିକେ ବାହାର କରିଛେଁ ଖାଇବାର୍ ଲାଗି। ଆଉ ସକାଲୁ ଆଉ କିଛି ଭିଡ଼ିଓ ମୁଇଁ ନି ଦେଖେଇନ। ସକାଲୁ ଘର ବନ୍ଧା ପୁଛା ପୁଛି କଲି, ଗଧା ପଧା ସବୁ ସାରିଦେଲିନ ସକାଲୁ ଆଜି। ଆଉ ଇହାଦେ କିନି ମା ବାପା ଆସିଥିଲେ, ମୋର୍ ମା ବାପା, ବେଲେ ଏଇଟା ଆଇନ୍ ଦେଇଛନ୍ ଖାଇବାରଟା ମାନେ। ଏଇଟା ଫୁଲ୍ ବି ଦୁଇଟା ଆଇନ୍ ଦେବୁ ବୋଲିଥିଲି ପୂଜା କରବାର୍ ଲାଗି, ଆମର୍ ବାରିଆଡ଼ର ଫୁଲ୍। ଆଉ ଏଇଟା ବାବୁ ଖାଏସି ଗାଜର ହାଲୁଆ, ବାବୁକେ ପସନ୍ଦ ବେଲେ ଏଇଟା ବନେଇକରି ଏଇଟା ଆନି ଦେଇଥିଲି। ବାବୁ ଆନୁନ୍ ସାର୍ ଖାଇଦେଇ ସାରିଲାନ ମାଗଲା ଆରୁ।
ବାବୁକେ ଏଇଟା ଚକୋଲେଟ୍ ଆନି ଦେଇଥିଲି, ଆନୁନ୍ ସାର୍ ଫାଡ଼ି ସାରିଲାନ। ଆଉ ଏଇଟା ଗୁରସ୍ ଗରମ କରମି, କଞ୍ଚା ଗୁରସ୍ ଏଇଟା ଗରମ କରବୁ ବୋଲଛି ମା। ଆଉ ଏଇଟା ମଣ୍ଡା ବନେଇକି ଆନି ଦେଇଛି, ଚାଉଲ ମଣ୍ଡା। ଆଉ ଏଇଠି ଏଇଟା ରାଶି ପୁର ଦିଆ ହେଇଛି। ଗୁଡ଼ନେ ବନାଲା ମଣ୍ଡା, ଏଇଟା ଛନା ହେଇଛି ରାଶି ପୁର ଦେଇକି।
ଚିନିରେ ବନା ହେଲେ ଧଲା ଦିସି, ଗୁଡ଼ରେ ଟିକେ ଏନ୍ତା କଲର୍ ଆଏସି। ଆଉ ଚାଉଲ୍ ମଣ୍ଡା ନିକେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା କିନି ଉଷୁନା ଚାଉଲର ମଣ୍ଡା ବନେଇଛି ମା, ଏସିଡ୍ ନି ହେବା କିଛି ବୋଲି। ଆଉ ବହୁତ ସଫ୍ଟ ହେଇଛି ଏଇ ମଣ୍ଡାଟା।
ମୁଇଁ ଇହାଦେ ଏଇଟା ଭଏସ୍ ଓଭର୍ ଦେଲା ବେଲେ ବାବୁ ମୋବାଇଲ ଦେଖୁଛି ବେଲେ ହେଟା ଆବାଜ ଆସୁଛି।
ଗୁରସ୍କେ ବସେଇଦେଲି, କଞ୍ଚା ଗୁରସ୍ ଇଟା ସାଙ୍ଗେ ସାଙ୍ଗେ ଗରମ କରିଦେବୁ ବଏଲା ଯେ। ଆଉ ମା ବାପା ଗଲେ ହେଟା 5-10 ମିନିଟ୍ ଅଟକିଲେ। ଆଉ ଏଇଟା କିନି ବାଇଗଣ ଭର୍ତ୍ତା କରମି, ବାଇଗଣଟେ ପୁଡ଼େଇଛେଁ। ଏଇଟା କିନି ପୁରା ବଡ଼ ବାଇଗଣଟିଏ। ହେଟା ତ ଦେଖେଇଥିଲି, ପନିପରିବା ଯେନ୍ ଆଣିଥିଲି, ବାଇଗଣ ଆଉ ଝୁନଗା ଆଣିଥିଲି। ବିଲକୁଲ କଢ଼ା କୁଢ଼ି କିଛି ନେଇଥାଇ। ଆଉ ଏଇଟା ଭର୍ତ୍ତା କରିଛେଁ, ଗୁରସ୍ ଦେଇକରି କରିଛେଁ ଆଜି, ପାତଲଘଣ୍ଟା ଗୋଟେ କିଛି ନି ଦିଏ। ଆଉ ସେ ସିଝା ଆଲୁ ଯେନ୍ ଗୋଟେ ବାବୁଲି ସିଝେଇଥିଲି, ସେଟା ବି ଏଥି ଦେଇ ଦେଇଛେଁ। ବାବୁ ଆଲୁ ସିଝା ନି ଖାଏ ବଏଲା ଯେ ଏଥିନୁ ଆଲୁ ଆଉ ବାଇଗଣ ଦୁଇଟାକେ ସିଝା କରିଦେଇଛେଁ। ଆଉ ଆଜି ପଖାଲ ରାନ୍ଧିଛେଁ ବେଲେ ଡାଇଲ୍ ଡୁଲା କିଛି ନି ରାନ୍ଧି। ଆଉ ଡାଇଲ୍ ଟିକେ ଥିଲା ହେଟା କାଲିରଟା, ବେଲେ ବାହାର କରି କରି ହେଟା ଗରମ କରିଦେଲି ବାବୁକେ ଖୁଆମି ବୋଲିକରି। ଆଉ ଗୋଲୁ ବେଟା ଏଇଟା ଗାଧି ଗୁଧା ସାରିଲାନ, ତାହାକେ ବି ଖୁଆଇ ଖୁଆ ଦେଲି। ଆମର୍ ଲାଗି ଏଇଟା ବାଢ଼ିଛେଁ, ଚଟକା କରିଛେଁ, ପାତଲଘଣ୍ଟା ଚଟକା। ପାତଲଘଣ୍ଟା ଚଟକା, ବାଇଗଣ ଭର୍ତ୍ତା ଆଉ କାଲିର କୋବି ତରକାରୀ ଟିକେ ଥିଲା। ଆଉ ପଖାଲରେ ଲେମ୍ବୁ ଦେଇକରି ଏଇଟା ଖାଇ ଖୁଆ ଦେଲୁ। ଆଉ ସବୁଆଡ଼େ ବନ୍ଧେଇ କରି ଟିକେ ଆଜି ହଲ୍କେ ପୁଛିଦେଲି ହେଟା। କାମ ଧାମ କିଚେନ୍ର ସଲା, ଯାଉ ଟିକେ ରେଷ୍ଟ କର୍ମା। ଗୋଲୁ ବେଟାର ଡ୍ୟାନ୍ସ ଦେଖୁନ୍। ଆଉ ସଙ୍ଗ ତ ବେଶୀ ଦେଇନି ହୁଏ, ହେଟା ଟିକେ ନଦେଲି। ବାକି ଜଣେ ଜଣେ କେନ୍ତା କରି ସଙ୍ଗ ସବୁ ଦେସନ୍ ବି, ବାକି ମୋର୍ ହେତ୍କି ଆଇଡ଼ିଆ ନିନ କେନ୍ତା କରି ଦେସନ୍ ଯେ। ସଙ୍ଗ ଦେଇଥିଲେ ଭଲ୍ ଲାଗିଥିତା ତାର୍ ଡ୍ୟାନ୍ସ ଦେଖବାର୍କେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କର୍ସି। ଶୁଇମାନ ବେଟା ବୋଲଛେଁ ଯେ ଏଇଟା ମୋବାଇଲ ଲଗେଇ ଦିଅ, ଡ୍ୟାନ୍ସ କର୍ମି ବୋଲଛେ ଦୁଇପହର ସାରା। ଚା ଟିକେ ବସେଇଛେଁ, ଗୋରସ୍ ଚା ଟିକେ ପିଇମା। ଆଉ ଏଇଟା ନିକେ ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଆଜି ଆମେ ବାର୍ଥଡେ ପାର୍ଟି ଗୁଟେ ଯିମୁ। ଚା ଟିକେଟା ବନେଇକରି ପିଇଲୁ। ଏଇଟା ଭାଇ ଗୁଟେ ଆସିଥିଲେ ବେଲେ 3 କପ୍ ଚାହା ଏଟା ବାହାର କରିଥିଲି। ସନ୍ଧ୍ୟା ଟିକେଟା ଦେଇ ଆସିଛେଁ। ଖେଲୁଛି ବାବୁ ଇଟା। ଇହାଦେ ବାବୁକେ ବାହାର କରମି, ମୁଇଁ ବି ବାହାରମି। ଆଉ 7, 7:30 ଆଡ଼େ ଯିମୁ। ମୁଇଁ ବାହାରିଲିନ, ବାବୁ ବି ଇଟା ରେଡ଼ି ହେଲାନ।
ଆଜ୍ଞା ଇଟା ଇହାଦେ ବାହାରୁଛନ୍ ଆଉ ବାବୁ ଇଟା ମୋବାଇଲ ଧରିଛେ, ମୋବାଇଲ ଧରିକି ବସିଛେ। ବାବୁ ବି ବାହାରି ସାରିଲାନ। ମୁଇଁ ଇଟା ବସିକି ଫଟୋ ଗୁଟା ଦଉଥିଲି। ଆଉ ଇଟା ଇହାଦେ ହଜବେଣ୍ଡ ଇଟା ଭିଡ଼ିଓଟେ କରିଦଉଥିଲି, ସର୍ଟ ଭିଡ଼ିଓଟେ ଇଟା ବନଉଥିଲି। ବାହାରି ବୁହୁରା ସାରିଲୁ। ଏଇଟା 7:30, 8 ପାଖାପାଖି ହେନ୍ତା ହେଇଛେ। ଜିମା, ଠିକ୍ ଟାଇମ୍ ହେଇଛେ। ଆଉ ଇହାଦେ ଇଟା ସଭେ ବାହାରିଲୁ ଆଉ ଏଇଟା ଫଟୋ ଗୁଟା ଦୁ ହେଲୁ ତିନି ତିନି ଜଣ ହେଇକି। ଦେଖୁନ୍, ବାବୁକେ ଏବେ ଫଟୋ କରାବାଟା ବହୁତ ପୁରା ମୁସ୍କିଲ ହେ, ସେ ବିଲକୁଲ ଫଟୋ ନି ହୁଏ। ଆଜି କେନ୍ତା କରି ଟିକେ ହଁ ବୋଲିକରି ହେଲା। ଏଟା ବାହାରିକି ତଲକେ ପଲେଇ ଆସିଲୁନ ଆଉ ଚାଲୁନ୍ ଯିମା। ଏଟା ସିଧା ବାହାରେ ଏଇଟା ବାଟେ ଗଲାବେଳେ ଏଇଟା ଭିଡ଼ିଓ କରିଛେ।
ଇହାଦେ ଆସିଲୁ ଇଟା ବାର୍ଥଡେ ପାର୍ଟି ନିକେ। ଚାଲୁନ୍ ଯିମା ଭିତରକେ, ଯେନ୍ଟା ଟିକେ ଅଧେ ଭିଡ଼ିଓ କରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇନେ ଇଟା ଗୀତ ମାନେ ବାଜୁଥିଲା ବେଲେ ମୁଇଁ ଇଟା ଭଏସ୍ ଓଭର୍ ଦେଇ ଦେଇଛେଁ। ସଙ୍ଗ ଦେଇଦେଲେ ତ କପିରାଇଟ୍ ହେଇଯାଏସି, ହେଥିର୍ଲାଗି ଇଟା ଭଏସ୍ ଓଭର୍ ଟିକେ ଦେଇଦେଲି। ଇହାଦେ ଭିଡ଼ିଓ ଗୋଟେ ଛାଡ଼ବ, କପିରାଇଟ୍ ହେଇଗଲେ ଫେର୍ ସେଟା ଡିଲିଟ୍ ମାରବାର୍ ପଡ଼୍ସି। ଇହାଦେ ଇଟା ସବୁଆଡ଼ୁ ଭିଡ଼ିଓ ଟିକେ ଇଟା ମୁଇଁ କରିକି ଦେଖେଇ ଦଉଛେଁ। ଆଉ ବହୁତ ବଢ଼ିଆ ହେଇଥିଲା। ଉପରକେ ଇଟା ଷ୍ଟେଜ୍କେ ଇଟା ଆମେ ବି ଇହାଦେ ଯାଇକରି ଇଟା ଫଟୋ ଫୁଟା ଗୁଟା ହେଲୁ ଆଉ ଖାଇ ପିଇ କରି ପଲେଇ ଆସିଲୁ। ଆଉ ଆମର୍ ଗାଁର ଇଟା ବାର୍ଥଡେ ବାକି ସେମାନେ ବଲାଙ୍ଗୀରରେ ରହୁଛନ୍। ଆମର୍ କାକା ହେବେ, କାକାଟେ ହେବେ, ତାଙ୍କର୍ ଝିଅର ବାର୍ଥଡେ ଇଟା। ଆଉ ଖାନା ପିନା ଇହାଦେ ଇଟା କରିଗଲୁ, ଷ୍ଟେଜ୍ରେ ହେଟା ଗଲୁ, ଫଟୋ ଫୁଟା ଗୁଟା ହେଲୁ। ଆଉ ଇଟା କିନି ଗୀତ ମାନେ ବାଜୁଥାଏ ବେଲେ ଦେଇଥିଲେ ତ ଭଲ୍ ଲାଗିଥିତା। ବାକି ଆପଣମାନେ ତ ଜାନିଛନ୍, ଯେନ୍ମାନେ ଭିଡ଼ିଓ ଇଟା କରସନ୍, କିଛି ବି ସଙ୍ଗ ଦେଇନି ହୁଏ, କପିରାଇଟ୍ ହେଇଯାଏସି, ଭିଡ଼ିଓ ପୁରା ଡିଲିଟ୍ କରବାର୍ ପଡ଼୍ସି। ଖାନା ପିନା ଇହାଦେ ଇଟା ଆମର୍ ସରିଲା। ବାବୁ ଡ୍ୟାନ୍ସ ଟିକେ ହେଟା କରୁଥିଲା ଆଉ ଫଟୋ ଫୁଟା ଗୁଟା ହେଲୁ। ଏଇଟା ଆସିଲା ବେଲେ ଦେଖୁନ୍ କେନ୍ତା ଇନ ପକ୍ଷୀମାନଙ୍କୁ ରଖା ହେଇଛି। ଏଇଟା ଖାଲି ଶୋ ଲାଗି, ଦେଖବାର୍ ଲାଗି। ଆଉ ପାଞ୍ଚ ଛଅ ପ୍ରକାରର ପକ୍ଷୀ ଇନେ ରଖା ହେଇଛି। ବାବୁ ଏଇଟା ଦେଖି ଯାଇଥିଲା, ମୁଇଁ ବି ଗଲି ଆଉ ଏଇଟା ଭିଡ଼ିଓ ଟିକେ କରିଛେଁ।
ଇହାଦେ ଇଟା ବାହାରି କରି ଆମେ ପଲେଇ ଆସିଲୁ ଆଉ ଏଇଟା 10 ବାଜିଗଲାନ, 10 ପାଖାପାଖି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିଦେବେ। ତ ଆଜି ମୁଇଁ ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ରହୁଛେଁ, ବାଏ ବାଏ।